ସାହାଯ୍ୟ ଅପେକ୍ଷାରେ ରଞ୍ଜନ। ମଣିଷ ଜୀବନରେ ଦୁର୍ଘଟଣା କେତେବେଳେ ଆସିବ ଏବଂ କ'ଣ କ୍ଷତି କରିବ, ତାହା କାହାରିକୁ ଜଣା ନଥାଏ। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ରଞ୍ଜନ କୁମାର ରାଉଳ, ବୟସ 38, ପରିବାରର ଏକମାତ୍ର ରୋଜଗାରିଆ ରଞ୍ଜନ ଗତ ଚୈତ୍ର ମାସ ମା ଶାରଳାଙ୍କ ଘଣ୍ଟ କରିବା ପାଇଁ ଯାଇଥିଲେ। ଫେରିବା ବାଟରେ କଟକ ପାରାଦୀପ ରାସ୍ତା ରାହାମା ନିକଟ ତେରମାଣପୁର ଛକରେ ଏକ ବାଇକ୍ ଦୁର୍ଘଟଣାରେ ଶିକାର ହୋଇଥିଲେ। ଏଥିରେ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁହଁ, ଆଖି ଆଦିରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କରୋନା ଭୟାବହତା ପାଇଁ ଡାକ୍ତର ତାଙ୍କୁ ଘରେ ରହି ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। ପରିବାରର ସେ ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ଉପରେ ବୃଦ୍ଧ ପିତା, ମାତା, ପୁତ୍ର ଏବଂ ପତ୍ନୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ତାଙ୍କର ଏପରି ଅବସ୍ଥାରେ ତାଙ୍କ ପରିବାର ଆର୍ଥିକ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି। ଅନ୍ୟପକ୍ଷରେ ଅସ୍ତ୍ରୋପଚାର ପାଇଁ ଡାକ୍ତର 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ନମିତା ରାଉଳ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇବା ସହିତ ରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରଞ୍ଜନ ମା ଶାରଳା ମନ୍ଦିର ସେବାୟତ ହୋଇଥିବା ବେଳେ ଶାରଳା ସେବାୟତ ସଂଘର ସଭାପତି ବିଜୟ ରାଉଳ, ସୁରେଶ କୁମାର ରାଉଳ, ବରିଷ୍ଠ ସେବାୟତ କ୍ଷୀରୋଦ ଚନ୍ଦ୍ର ରାଉଳ, ରମାକାନ୍ତ ରାଉଳ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଶାରଳା ମନ୍ଦିର ପ୍ରଶାସନ ଏବଂ ସରକାର କିମ୍ବା କୌଣସି ହୃଦୟ ବ୍ୟକ୍ତି ରଞ୍ଜନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପରିବାର ତରଫରୁ ନିବେଦନ କରାଯାଇଛି।
କୁହନ୍ତୁ।
ଅଞ୍ଜନା କୁମାର ରାଉଳ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା ଆପଣ ପୁଅଙ୍କର?
ପୁଅ ତ ଚୈତ୍ର ମାସ ଘଣ୍ଟ ଫେରୁଥିଲେ। ରାତି 8ଟା ବେଳେ ଆମେ ଖବର ପାଇଲୁ ଯେ ପୁଅ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଖବର ପାଇ ମଣିଜମା ମେଡ଼ିକାଲ ଗଲୁ। ମଣିଜମା ମେଡ଼ିକାଲ ରେଫର କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଆଉ କିଛି ସରକାରୀ ମେଡ଼ିକାଲ କିଛି ଆଉ ସହାୟତା ନେଲେନି। ସେ ପୁଣି ଚାଣକ୍ୟରେ ନର୍ସିଂହୋମରେ ରହିଲେ। ଆମେ ଧାର ଉଧାର କରି ପଇସା ପତ୍ର ଗାଁର କିଛି ସାହାଯ୍ୟ କଲେ, ସରପଞ୍ଚ କିଛି ସାହାଯ୍ୟ କଲେ, ନେଇ ମେଡ଼ିକାଲରେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୁଅ ପୁଣି ଆସିଛି। ଆଉ ଗୋଡ଼ କିଛି ବହୁତ ପଇସା ଖର୍ଚ୍ଚ ହେବ, ଆଉ ସରକାରୀ ସହାୟତା କିଛି ମିଳିନି।
କେତେ ବର୍ତ୍ତମାନ ସୁଦ୍ଧା କେତେ ଖର୍ଚ୍ଚ ହେଲାଣି ବର୍ତ୍ତମାନ?
1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ସରିଲାଣି।
ତ ବର୍ତ୍ତମାନ ସେ ଯେଉଁ ଶାରଳା ମନ୍ଦିର ଟ୍ରଷ୍ଟ ତରଫରୁ ହଉ କି ସରକାରୀ ତରଫରୁ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ ମାସ?
କିଛି ସହାୟତା ମିଳିନାହିଁ ସାର୍। ପୁଅଙ୍କୁ ସରକାରୀ ସହାୟତା କିଛି ମିଳିଲେ ତାଙ୍କ ପୁଅ ଶରୀର କେମିତି ଆରୋଗ୍ୟ ହେବ। ଏକମାତ୍ର ପୁଅ ଆମର, ସେ ଗୋଟିଏ ପୁଅ, ଆଉ କିଛି ସହାୟତା ମିଳିଲେ ଆମେ
କେତେ ଜଣ କୁଟୁମ୍ବ ଆପଣଙ୍କର ରହିଛନ୍ତି?
5 ଜଣ ପରିବାର।
ଆଜ୍ଞା, ମୁଁ ଶାରଳା ମନ୍ଦିର ସେବକ ଏଇଠି ସୁରେଶ କୁମାର ରାଉଳ।
ପଡ଼ୋଶୀ, କୁହନ୍ତୁ, ପଡ଼ୋଶୀ।
ମୋର ପଡ଼ୋଶୀ। ସେ ଘଣ୍ଟ କରି ଯାଉଥିବା ବେଳେ, ଆସିଲା ବେଳେ ଗୋଟେ ଦୁର୍ବୃତ୍ତ ତାକୁ ଧକ୍କା କରିଦେଲା। ସେ ଏକଦମ ଅତି ଅଚେତ ଅବସ୍ଥାରେ ପଡ଼ିଥିଲା। ତାକୁ ଦୁଇ ଚାରି ଜଣ ଉଠେଇକି ନେଇକରି ମଣିଜଙ୍ଗାରେ ଆଶ୍ୱାସ ଦେଇକି ତାକୁ ନେଇକରି ଗଲେ। 108 ଗାଡ଼ିରେ ନେଇକରି କଟକରେ ଆଡ଼ମିସନ୍ କଲେ ବଡ଼ ମେଡ଼ିକାଲରେ। ସେ ଏମିତି ଅବସ୍ଥା ହେଇଛି, ତାକୁ ସାହାଯ୍ୟ କେହି ସରକାରୀ କି ବେସରକାରୀ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି, ବୁଝିପାରିଲେ? ଏମିତି ଅବସ୍ଥାରେ ସେମିତି ସ୍ୱଳ୍ପ କିଏ କେମିତି ନେଇକରି କିଛି ଗାଁର ଅଳ୍ପ ଅଳ୍ପ କିଛି ନେଇକରି ସ୍ୱଳ୍ପ ଭାବରେ ତାକୁ ଦେଇଛନ୍ତି। ସେ କିଛି ନୁହେଁ, ସମୁଦ୍ରକୁ ଶଙ୍ଖେ। ତେଣୁ ସେଇଭଳି ତାକୁ ସାହାଯ୍ୟ କୌଣସି ତରଫରୁ ନ ମିଳିଲେ ସେ ବଡ଼ ହତାଶ ହେଇପଡ଼ିବ ବର୍ତ୍ତମାନ ଯେଉଁ ଅବସ୍ଥା ତାର। ତେଣୁ ଆମେ ତାକୁ ବହୁତ କଷ୍ଟରେ ଏଠି ପଡ଼ିଶା ଆମର, ଆମ ଆଖିରୁ ଲୁହ ରହିଲାନି ତାକୁ ଦେଖିକିରି। ଆମେ ଆଉ କ'ଣ ବା ଦେଇପାରିବୁ? ଆମର ଆର୍ଥିକ ସମ୍ବଳ କିଛି ନାହିଁ। ସେବାୟତ ମାନେ ଆମେ କିଛି ପଇସା ଏଠି ମିଳିନାହିଁ। ଆମେ ପାଦୁକ ଦେଇ ଏଠି ପଇସା ରୋଜଗାର କରୁ। ତେଣୁ ସିଏ ଘଣ୍ଟ କରି ଯାଇଥିଲା, ଏ ଅବସ୍ଥା ତାର ପଇଲା। ଆମେ ଭାରି ବ୍ୟସ୍ତରେ ତାକୁ ଆଣି ଘରେ ରଖିଛନ୍ତି ଆଉ ସେ ଏଇ ଅବସ୍ଥାରେ ଅଛି। କୌଣସି ସରକାରୀ କି ବେସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ତାକୁ ମିଳିନାହିଁ। ସେଇ ଗୋଟାକୁ ଆମେ ଦୁଃଖଦାୟକ। ଆମ ଗାଁ ଲୋକ କିଛି କିଛି ଦେଇଛନ୍ତି, ସେ କିଛି ନୁହଁ, ସମୁଦ୍ରକୁ ଶଙ୍ଖେ। ଏଇଭଳି ଆମେ ଅବସ୍ଥାରେ ତାହେଲେ ମୁଁ ବୁଢ଼ାଟିଏ, ତା ପାଇଁ ଲୁହ ଗଡ଼ଉଛି, କିନ୍ତୁ କ'ଣ ହେବ? ତା ଅବସ୍ଥା ତ ଦେଖୁଛନ୍ତି, ଚାଳ ଘର ତାର, ଆଉ କିଛି କରିନାହିଁ ଏପର୍ଯ୍ୟନ୍ତ। ଏମିତିଆ ଅବସ୍ଥା, ବାପ ମାଆଟିଏ, ପୁଅଟିଏ, ଛୋଟିଆ ପୁଅଟିଏ, ସେ ବଞ୍ଚିବ କେମିତି? ଏଇ ଅବସ୍ଥାରେ ସେ ପଡ଼ିଛି ଆଉ।
Bureau report, the Utkal news.